ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରୁହି ଆଉ ଚିକିର ଆଜି ମହା ଲଢ଼େଇ ହେବା ପାଇଁ ଯାଉଛି। ବହୁତ ବଡ଼ ଟୁଇଷ୍ଟ ଘଟିଯାଇଛି। ଆଜି ଦୁହେଁ ପରସ୍ପରଙ୍କୁ ଟକରା ଟକରି ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ରୁହି ଚିକିକୁ କହିଛି ମାରିଦେବା ପାଇଁ, ଆଉ ଚିକି ମଧ୍ୟ ରୁହିକୁ କହିଛି ତାର ସବୁ ସର୍ବନାଶ କରିଦେବା ପାଇଁ। ଏବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ବଡ଼ ଟୁଇଷ୍ଟ ଦେଖିବା ପାଇଁ ପାଇବେ। ଆଜି ଯଶୋଦା ଦେବୀଙ୍କ ଝିଅ ଦୁର୍ଗା, ଯିଏକି ଚିକି, ଆଜି ରୁହିକୁ ଆଜି ଦେବୀ ମାଙ୍କ ସାମ୍ନାରେ ଆଜି କହିବ, ଆଜି ତୋର ସବୁ ପାପର ଆଜି ମୁଁ ବିନାଶ କରିବି, ତୋତେ ଘରୁ ବାହାର କରିବି। ତାପରେ ରୁହି କହିବ, ତୁ ମୋ ଘରେ ଠିଆ ହୋଇ ତୁ ପୁଣି ମୋତେ ଧମକ ଦେଉଛୁ, ଏ ଘରୁ ମୋତେ ସର୍ବନାଶ କରିଦେବୁ ଆଉ ମୋତେ ମାରିଦେବା ପାଇଁ। ତାପରେ ବହୁତ ବଡ଼ ଟୁଇଷ୍ଟ ଆସିଯିବ। ତାପରେ ଚିକି କହିବ, ହଁ, ମୁଁ ଧମକ ଦେଉଛି ତତେ, କାହିଁକିନା ମୁଁ ତତେ 24 ଘଣ୍ଟା ଦେଉଛି, ସେଇ 24 ଘଣ୍ଟା ମଧ୍ୟରେ ତୋର ସବୁ ପାପର ମୁଁ ବିନାଶ କରିବି, ଆଉ ଏଇଟା ମୁଁ ଦେବୀ ମାଙ୍କ ସାମ୍ନାରେ ମୁଁ ଶପଥ ନେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଚିକି ଆଉ ରୁହିଙ୍କ ମଧ୍ୟରେ ମହା ଲଢ଼େଇ ଘଟିବା ପାଇଁ ଯାଉଛି। କିଏ କାହାକୁ 24 ଘଣ୍ଟା ମଧ୍ୟରେ କିଏ କାହାକୁ ଶେଷ କରୁଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରୁହି ଆଉ ଚିକି ମଧ୍ୟରେ ବହୁତ ବଡ଼ ଟୁଇଷ୍ଟ ଘଟିଯିବ। ଏବେ କ'ଣ ଆସିବ ନୂଆ ପରିବର୍ତ୍ତନ? ଜେଜେମା ଏଥିରେ କ'ଣ ସମାଧାନ କରିବେ ନା ରାମ ଏଥିରେ ସମାଧାନ କରିବେ? ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।